ମୁଁ ଆଜି ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଯେ ଯୋଡ଼ିଏ ମାମଲା ରୁଜୁ ହେଲା, ଜନସ୍ୱାର୍ଥ ମାମଲା ରୁଜୁ ହେଲା। ଗୋଟିଏ ହେଉଛି ଶ୍ରୀ ସମୀର ମହାନ୍ତି ରୁଜୁ କରିଥିଲେ WPC PIL number 20481 of 2023, 2023 ମସିହାରେ ଏ ଜନସ୍ୱାର୍ଥ ମାମଲା ସମୀର ମହାନ୍ତି ବନାମ ରାଜ୍ୟ ସରକାର, ଓଡ଼ିଶା ସରକାର। ମାମଲାଟି ଖାରଜ ହୋଇଯାଇଥିଲେ ମଧ୍ୟ ଏଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଥିଲା ଯେ ଗୋଟିଏ ସରକାର ଚାହିଁଲେ ୟାକୁ ମନ୍ଦିର ରତ୍ନଭଣ୍ଡାର ଖୋଲିବେ, ଭିତର ଖୋଲିବେ ଏବଂ ସେ ପାଇଁ ସ୍ପଷ୍ଟ ଭାବରେ କହିଥିଲେ ଯେ ଗୋଟିଏ 12 ଜଣିଆ କମିଟି ଗଠନ କରିଥିଲେ। ନ୍ୟାୟମୂର୍ତ୍ତି ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି, ଯିଏ ଏଭଳି ତାଲିକା ପ୍ରସ୍ତୁତ କରାଯିବାର ଯେଉଁ ବ୍ୟବସ୍ଥା ତାର ତଦାରଖ କରିବେ, ସୁପରଭାଇଜ କରିବେ। କିନ୍ତୁ ଆଉ କିଛି କହିନାହାନ୍ତି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଇଏ ତାର ରାୟ ପ୍ରକାଶ ପାଇଥିଲା 22/9/2023ରେ। 22/9/2023ରେ ରାୟ ପ୍ରକାଶ କରାଯିବା ପରେ ମଧ୍ୟ ସେ ସମ୍ପର୍କରେ କେବଳ କମିଟି ଗଠନ କରାଗଲା, ଆଉ କିଛି ଠୋସ୍ ପଦକ୍ଷେପ ନିଆଗଲା ନାହିଁ। ଆଉ ଏକ ଜନସ୍ୱାର୍ଥ ମାମଲା WPC PIL number 12432 of 2023, 2023 ମସିହାର ଆଉ ଏକ ଜନସ୍ୱାର୍ଥ ମାମଲା ଦିଲୀପ କୁମାର ବାର୍କା ବନାମ ରାଜ୍ୟ ସରକାରଙ୍କର, ଯାହା ବର୍ତ୍ତମାନ ବିଚାରାଧୀନ ଅଛି ଏବଂ ତାର ଶୁଣାଣି ମଧ୍ୟ ଗଲାକାଲି ଥିଲା। ଗଲାକାଲି ମଧ୍ୟ ତାର ଶୁଣାଣି ଥିଲା, କିନ୍ତୁ ସଂଯୋଗ ହେଲାନି କହିବା ଠିକ୍ ହେବ, ମୁଁ ଦୁର୍ଭାଗ୍ୟ କହିବିନି। ସେ ମାମଲାକୁ କାଲି ରଖାଯାଇଥିଲା ବହୁତ ପଛରେ, 59 46ରେ ରଖାଯାଇଥିଲା। ତେଣୁ ଆପେ ଆପେ ଏବଂ 46ରେ ରଖାଯାଇଥିବାରୁ ପଡ଼ିଲାନି, ସେ ଶୁଣାଣି ବି କାଲି ହେଇପାରିଲାନି, ଯେଉଁଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରାଯାଇଛି ଯାହା ଏବଂ ସବୁଠୁ ବଡ଼ କଥା ଜଷ୍ଟିସ୍ ରଘୁବର ଦାସ କମିଶନଙ୍କ ରିପୋର୍ଟ ସଂକ୍ରାନ୍ତରେ ସେଥିରେ ଉଲ୍ଲେଖ ଅଛି, ଯେଉଁଟା ଆମ Commission of Inquiry Act 1952ର ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ କରାଯାଇଛି। ଏବେ ଏ 16 ଜଣିଆ 12 ଜଣିଆ କମିଟି ଜାଗାରେ ତାକୁ ଭଙ୍ଗ କରିଛନ୍ତି ବର୍ତ୍ତମାନର ସରକାର ଏବଂ ସିଏ ଏକ 12 ଜଣିଆ କମିଟି ଗଠନ କରିଛନ୍ତି। 12 ଜଣିଆ କମିଟିର ପ୍ରଥମ ବୈଠକ 6 ତାରିଖରେ ହେଇଥିଲା, ଦ୍ୱିତୀୟ ବୈଠକ 9 ତାରିଖରେ ହେଇଥିଲା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଗତକାଲି ଅନୁଷ୍ଠିତ ହେଇଥିଲା। 6 ତାରିଖ ବୈଠକରେ ଏ ବିଷୟରେ ସରକାରଙ୍କଠୁ ତଥ୍ୟ ଲୋଡ଼ାଯାଇଥିଲା। ସରକାରଙ୍କ ପକ୍ଷରୁ, ଜିଲ୍ଲାପାଳଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ କୁହାଯାଇଥିଲା, ଏକ ନୂଆ ତଥ୍ୟ ସେଦିନ ଦିଆଗଲା, କୌଣସି କାର୍ଯ୍ୟ କରାଯାଇ ନାହିଁ ୟା ଭିତରେ, ଏ ବର୍ଷେ ଏଇ 8-9 ମାସ ଭିତରେ କୌଣସି କାର୍ଯ୍ୟ କରାଯାଏ ନାହିଁ, 18 ମସିହାରୁ କିଛି କରାଯାଇ ନାହିଁ। ଏ ଜନସ୍ୱାର୍ଥ ମାମଲା ଚୂଡ଼ାନ୍ତ ରାୟ ପ୍ରକାଶ ପାଇବା ପୂର୍ବରୁ କିଛି କରାଯାଏ ନାହିଁ। କିନ୍ତୁ 6 ତାରିଖରେ କୁହାଗଲା ଯେ ଆମେ ଚାବି ପାଉଛୁ, ଚାବି ଆମେ ପାଉଛୁ, ସେ ଚାବି ଆମେ ଆଗାମୀ ବୈଠକରେ ଏ ଚାବିକୁ କମିଶନଙ୍କ ନିକଟରେ, ଜଷ୍ଟିସ୍ ବିଶ୍ୱନାଥ ରଥ କମିଶନ ତାଙ୍କ ନିକଟ ବା କମିଟି ନିକଟରେ ଆମେ ତାକୁ ପୈଠ କରିବୁ, ରଖିବୁ, ପଟଳ ଉପରେ ରଖିବୁ। 9 ତାରିଖରେ ବୈଠକ ବସିଲା। 9 ତାରିଖରେ ସେମାନେ କହିଲେ ଆମେ କରିପାରିନୁ, ଆମେ ରଥଯାତ୍ରା କାର୍ଯ୍ୟରେ ବ୍ୟସ୍ତ ଅଛୁ, କିନ୍ତୁ ଆମେ ଚାବି ପାଇଛୁ। ଅତୀତରେ 2018 ମସିହାରେ ଜିଲ୍ଲାପାଳ କହିଥିଲେ ଯେ ଚାବି ହଜିଯାଇଛି, ଚାବି ମିଳୁନି, ଯେଉଁଥିପାଇଁ ଭିତର ରତ୍ନଭଣ୍ଡାର ଭିତରକୁ ସେ କମିଟି ଯାଇପାରିଲେନି। ଯେଉଁ କମିଟିକୁ ବ୍ୟବସ୍ଥା କରାହେଇଥିଲା, ଯେଉଁମାନେ ଯିବା କଥା ସେ ଯାଇପାରିଲେନି। ଚାବି ତ ହଜିଥିଲା। ଚାବି ମିଳିଲା ବୋଲି ବର୍ତ୍ତମାନ କୁହାଗଲା ପ୍ରଥମ ଥର 6 ତାରିଖରେ, ଗଲା 6 ତାରିଖରେ, ଗଲା 6 ତାରିଖରେ, ଜୁଲାଇ 6 ତାରିଖ।
ଏବଂ 9 ତାରିଖରେ ସେ ଚାବି ପଇଠ କରିବା ପାଇଁ କୁହାଯିବା ପରେ ପ୍ରଶାସନ ପକ୍ଷରୁ କୁହାଗଲା, ଚାବି ଆମେ ରେକର୍ଡ ରୁମ୍ରୁ ପାଇଛୁ, କିନ୍ତୁ ସେ ଚାବି ଯେଉଁ ଥଳି ଭିତରେ ଅଛି, କାଗଜପତ୍ର ଅଛି ବି, ଆମେ ତାକୁ ଦେଇପାରିନୁ, ଆମେ ପଇଠ କରିବୁ। କମିଶନଙ୍କ ପକ୍ଷରୁ ପ୍ରଶ୍ନ କରାଗଲା ବା କମିଟି ପକ୍ଷରୁ ପ୍ରଶ୍ନ କରାଗଲା, ଅଧ୍ୟକ୍ଷ ପ୍ରଶ୍ନ କଲେ, ଏ ଚାବିଟି ଶ୍ରୀମନ୍ଦିର ଆଇନର ଯେଉଁ ନିୟମାବଳୀ ଅନ୍ତର୍ଗତ ନିୟମ 6ର ଉପନିୟମ 1, ରୁଲ୍ 6 ସବ୍ ରୁଲ୍ 1, ସେଇ ଯେଉଁ ଚାବି, ସେଠି ଯେଉଁ ଚାବି କଥା କୁହାହେଇଛି, ସେଇ ଚାବି ତ, ସେଇ ଅସଲି ଚାବି ତ? ଆପଣ କେମିତି ଜାଣିଲେ? ତାର ଉତ୍ତର ଦେଇପାରିଲେନି, ନିରୁତ୍ତର ରହିଲେ। ଏବେ ପ୍ରଶ୍ନ ଉଠିଲା, ଚାବି ରହିବା କଥା କୋଷାଗାର ବା ଟ୍ରେଜେରୀରେ, ଚାବି ଟ୍ରେଜେରୀରେ ରହିଲାନି, ଚାବି ଟ୍ରେଜେରୀରେ ମିଳିନି, କହୁଛନ୍ତି ଚାବି ମିଳିଲା ରେକର୍ଡ ରୁମ୍ରୁ, ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରୁ। ଇଏ ସେଠି କେମିତି ଗଲା? ଜିଲ୍ଲାପାଳଙ୍କ ରେକର୍ଡ ରୁମ୍ରେ ଯେଉଁଠି କାଗଜପତ୍ର ଅଛି, ଇଏ ଚାବି ରହିବା କଥା, ଆଇନରେ ବ୍ୟବସ୍ଥା ଅଛି ଟ୍ରେଜେରୀରେ ଡବଲ ଲକ୍, ସେଠିକି କେମିତି ଗଲା? ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ଚାବି ଅସଲି ନକଲି କେବଳ ଜଣାପଡ଼ିବ ଟ୍ରେଜେରୀରୁ ଯେଉଁ ଚାବି ବାହାରିବ, ଯେଉଁ ଡବଲ ଲକ୍, ଦୁଇଟି ଲକ୍। ସରକାର ଭାଙ୍ଗିଛନ୍ତି, ଭାଙ୍ଗି ନାହାନ୍ତି ଏକଥା ନୁହେଁ। ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, ମନ୍ଦିର ସାମ୍ନାରେ ରଥଖଳାକୁ ଲାଗି ଏମାର ମଠ, ଏମାର ମଠ ଚକଡ଼ା ଏମାର ମଠ, ଯେତେବେଳେ ଏମାର ମଠର ରୂପା ବାହାରେ ଜବତ ହେଲା, ସରକାର ଏମାର ମଠର ସବୁ ଚାବି, ଘର ଦ୍ୱାର ସବୁ ଭାଙ୍ଗିଲେ। ଭାଙ୍ଗିଛନ୍ତି କି ନାହିଁ? ଏଠି ଯଦି ଏ ଚାବି ନ ମିଳିଲା, ଏଇ ଯେଉଁ ଡବଲ ଲକ୍ କଥା କହୁଛି, ଏଠି 12ଟି ତାଲା ପଡ଼େ ବୋଲି କୁହାଯାଉଛି। ସମୁଦାୟ ଚାବି ସଂଖ୍ୟା ପ୍ରାୟ 12ଟି, ମୁଁ ଠିକଣା ଭାବରେ କହିପାରୁନି, ସିନ୍ଦୁକର କେତେକ ଗୁରୁତ୍ୱପୂର୍ଣ୍ଣ ଅଛି, 12ଟି ତାଲା। ୟାକୁ ଭାଙ୍ଗିବାର ତ କିଛି ଅସୁବିଧା ନଥିଲା, କାରଣ ଗଲା 9 ତାରିଖରେ ଏ କମିଟି କହିଛନ୍ତି, ଜଷ୍ଟିସ୍ ବିଶ୍ୱନାଥ ରଥ କମିଟି ଯେ ତଦାରଖ କରୁଛନ୍ତି, ସେ କହୁଛନ୍ତି ଯଦି ଅସଲି ଚାବି ରୁଲ୍ 6 ସବ୍ ରୁଲ୍ 1ର ଯେଉଁ ଚାବି ଯଦି ନ ମିଳିବ ତାହେଲେ ଆକୁ ଭଙ୍ଗାଯିବ, ଏକଥା କହିଛନ୍ତି। ଏବଂ ଗଣତି ସେଇଠି ହେବ ଯେତେବେଳେ ସେବାୟତ ମାନେ ଯେଉଁମାନେ ଅଛନ୍ତି, ଭଣ୍ଡାର ରକ୍ଷକ ଅନ୍ୟମାନେ କହିଲେ, ସେଥିରେ ବି ନିଷ୍ପତ୍ତି ହେଇଛି ସେଇଠି ହେବ। ଆମେ ଜାଣୁ ଇଏ ଯେଉଁ ଖଣ୍ଡଶାଳ ସ୍ଥାପତ୍ୟ, ଇଏ ବିଶ୍ୱର ଏଇ ଯେଉଁ ଆର୍କିଟେକ୍ଚର, ଏ ବିଶ୍ୱର ଗୋଟେ ଅଦ୍ୱିତୀୟ ଷ୍ଟ୍ରକ୍ଚର। ଏଥିରେ ଦୁଇଟି ଯାକ ବର୍ତ୍ତମାନ ଗର୍ଭଗୃହ ଏବଂ ଜଗମୋହନ ଉଭୟର ମରାମତି ସରିଛି। ବର୍ତ୍ତମାନ ମରାମତି ହେଇନି କ'ଣ? ଏ ଗର୍ଭଗୃହ ଏବଂ ଜଗମୋହନକୁ ଲାଗି ରହିଥିବା ରତ୍ନଭଣ୍ଡାର, ତାରି ମରାମତି ହେଇନି। ଇଏ ବିପଦ ସଂକୁଳ, ଏକଥା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା କହି ଆସୁଛନ୍ତି, ସ୍ପଷ୍ଟ ଭାବରେ କହିଲେ, ଲେଜର ସ୍କାନିଂରୁ ଜଣା ବି ପଡ଼ିଲା। ଏସବୁ ହେବା ପରେ ଯଦି ଜଗମୋହନ ଗର୍ଭଗୃହ ମରାମତି ହେଇଛି ଏବଂ ରତ୍ନଭଣ୍ଡାର ମରାମତି ନ ହେବ, ଇଏ ସମୁଦାୟ ଶ୍ରୀମନ୍ଦିରର ଯେଉଁ ସ୍ଥାପତ୍ୟ, ଯେଉଁ ଢାଞ୍ଚା, ଷ୍ଟ୍ରକ୍ଚର, ତା ପ୍ରତି ବିପଦ, ଭୁଷୁଡ଼ି ପଡ଼ିବ। କ'ଣ ପାଇଁ ଏ କଥାକୁ ଏଡ଼େଇ ଦେଇ ଆସୁଛନ୍ତି? ପ୍ରଧାନମନ୍ତ୍ରୀ ଆସିଥିଲେ ନରେନ୍ଦ୍ର ମୋଦି ଓଡ଼ିଶା, କହିଦେଇ ଗଲେ, ତିନୋଟି କଥା କହିଛନ୍ତି। ଚାବି ଯେଉଁଠି ଥିବ ବାହାର କରାଯିବ। ଚାବି ତାମିଲନାଡ଼ୁର ଉଲ୍ଲେଖ ମଧ୍ୟ କଲେ, ଚାବି ଯେଉଁଠି ଥିବ ବାହାର କରାଯିବ, ରତ୍ନଭଣ୍ଡାର ଖୋଲାଯିବ, ଅତି ସ୍ପଷ୍ଟ ଭାବରେ କହିଛନ୍ତି। ଏକଥା କହିବା ପରେ ସରକାର ଏବେ ଆସିଛନ୍ତି, ଏବେ ଦାୟିତ୍ୱ ହେଉଛି ସରକାରଙ୍କ ଉପରେ। ଗଲାକାଲି ପରିଚାଳନା କମିଟି କହିଦେଇଛନ୍ତି ଯେ ଆମେ ସରକାରଙ୍କୁ ସୁପାରିଶ କରୁଛୁ 14 ତାରିଖରେ ଖୋଲାଯାଉ, ଅର୍ଥାତ୍ ବାହୁଡ଼ା ପୂର୍ବ ଦିନ ରତ୍ନଭଣ୍ଡାର ଖୋଲାଯାଉ। କାରଣ ତାପରେ ଆପଣ ଜାଣିଛନ୍ତି ନୀଳାଦ୍ରି ବିଜେ ହେବା ପର୍ଯ୍ୟନ୍ତ ଯେଉଁ ସମୟ ରହିବ, ସୁନାବେଶ, ଠାକୁର ଆସି ରହିବେ ଦାଣ୍ଡ ଉପରେ ରଥଖଳାରେ, ଏ ସମୟ ମିଳିବ। ତେଣୁ ସେବେଠୁ ଖୋଲିବା ପାଇଁ ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି।
ଏଠି କଥା ହେଉଛି, ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହୁଁଛି ଯେ ଯଦି ଜଣେଇ ସାରିଲେଣି ପରିଚାଳନା କମିଟି, ରାଜ୍ୟ ସରକାର କେବେ ନିଷ୍ପତ୍ତି ନେବେ? ରାଜ୍ୟ ସରକାର ଅତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ଯେ ନ୍ୟାୟମୂର୍ତ୍ତି ରଘୁବର ଦାସଙ୍କର କମିଟିର ଯେଉଁ ରିପୋର୍ଟ, କମିଶନର ଯେଉଁ ରିପୋର୍ଟ, ମନ୍ଦିର ଚାବି ହଜିବା ସଂକ୍ରାନ୍ତୀୟ ରିପୋର୍ଟ, ତାକୁ ଖୁବ୍ ଶୀଘ୍ର ସର୍ବସାଧାରଣରେ ତାକୁ ପ୍ରକାଶ କରାଯିବ, ପବ୍ଲିକ କରାଯିବ। ଆସିଲେଣି। ଆମେ ମଧ୍ୟ ଏଇ କଥା ପାଇଁ, ଆପଣମାନଙ୍କର ମନେ ଥିବ, ମୁଁ ଆଜି କୌଣସି ଦଳୀୟ ଭାବନା ନେଇ ଏ କଥା କରୁନାହିଁ, ଦଳ ପକ୍ଷରୁ କରୁନାହିଁ, କିନ୍ତୁ କଂଗ୍ରେସ ଦଳ ପକ୍ଷରୁ ଏଥିପାଇଁ ଶରଧାବାଲି ରାଲି, ସଂକୀର୍ତ୍ତନ ସତ୍ୟାଗ୍ରହ ଏବଂ ତୁଳସୀ ଯାତ୍ରା ମଧ୍ୟ କରାଯାଇଥିଲା। ଦେଖାଦେଖି ସେତେବେଳେ ବିଜେଡି ସରକାର ମଧ୍ୟ ଗାଁ ଗଣ୍ଡାରେ ରଥ ଅର୍ପଣ ରଥ ବୁଲେଇ ଚାଉଳ, ନଡ଼ିଆ, ଧୂପକାଠି ସଂଗ୍ରହ କରିଥିଲେ। ସେ ବିଷୟକୁ ମୁଁ ଯାଉନାହିଁ, ତା କେତେ ଦୂର କ'ଣ ମୁଁ ସେ ବିଷୟକୁ ଜାଣୁନାହିଁ, ଯାଉନାହିଁ। ଆମେ କେବଳ ତୁଳସୀ ସଂଗ୍ରହ କରି ଅର୍ପଣ କରିଥିଲୁ। ତେବେ ପ୍ରଧାନମନ୍ତ୍ରୀ ଆଜି ଏକଥା ଆସି ଏକଥା କହିଦେଇ ଯାଇଥିଲେ, ସେ ରିପୋର୍ଟକୁ ସାର୍ବଜନୀନ କରାଯିବ କୁହାଯାଇଥିଲା। ଗଲା କାଲି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେଇଥିଲା, ମନ୍ତ୍ରୀ ପରିଷଦର ବା ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ପରିଷଦର ବୈଠକ ଅନୁଷ୍ଠିତ ହେଇଥିଲା। ଏଥିରେ ଏ ରିପୋର୍ଟ ସଂକ୍ରାନ୍ତରେ କ'ଣ ଆଲୋଚନା ହେଇଛି? ଏ ରିପୋର୍ଟକୁ କେବେ ବିଧାନସଭା ତ ନାହିଁ, ବିଧାନସଭା ପଟଳେ 22 ତାରିଖ ପରେ ଆଣିବେ, କେବେ ୟାକୁ ସାର୍ବଜନୀନ କରାଯିବ? ୟାକୁ ତୁରନ୍ତ ସାର୍ବଜନୀନ କରାଯିବାର ଆବଶ୍ୟକତା ଅଛି। ଯାହା ଏ ସରକାର ନିଜେ କହିଛନ୍ତି ତା କରିନାହାନ୍ତି। ଏବଂ ଆମକୁ ସବୁଠୁ ସେ ନିଜେ କହିଛନ୍ତି ଚାବିକି ଠାବ କରିବେ। ପ୍ରଧାନମନ୍ତ୍ରୀ କହିଯାଇଥିଲେ ଚାବି ଯେଉଁଠି ଅଛି, ସର୍ଟନଲି ଲୋକେଟ୍ ଦି ଲଷ୍ଟ କି, ଚାବିକୁ, ହଜିଥିବା ଚାବିକୁ ଠାବ କରିବେ। ମାଟି ତଳେ, ଅଣ୍ଡରଗ୍ରାଉଣ୍ଡ, ମାଟି ତଳେ ପୋତା ହେଇଥିଲେ ବି ପ୍ରଧାନମନ୍ତ୍ରୀ କହିଗଲେ ଯେତେ ପାତାଳରେ ଥିଲେ ବି ପାତାଳରୁ ସେ ଚାବିକି କାଢ଼ି ବାହାର କରିବେ, ପାତାଳରୁ ଚାବିକି କାଢ଼ି ବାହାର କରିବେ। ପ୍ରଧାନମନ୍ତ୍ରୀ ଏଠି କହିଯାଇଥିଲେ। କେଉଁଠି ପାତାଳ ଖୋଳା ହେଉଛି ଆମ ପାଖରେ ସେ ତଥ୍ୟ ନାହିଁ, ଖବର ନାହିଁ। ଚାବି କ'ଣ ବାହାର କରିବେ କହିବାର ନାହିଁ। କିନ୍ତୁ 19 ମଇ 2024ରେ ପ୍ରଧାନମନ୍ତ୍ରୀ ଯେତେବେଳେ ମନ୍ଦିରକୁ ଯାଇଥିଲେ ଦର୍ଶନ କରିବା ପାଇଁ, ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ରଘୁବୀର ଦାସଙ୍କ ରିପୋର୍ଟ ସର୍ବସାଧାରଣରେ ସାର୍ବଜନୀନ କରାଯିବ ଯଦି ବିଜେପି କ୍ଷମତାକୁ ଆସିବ। କିନ୍ତୁ ଏବେ କ'ଣ ହେଇଛି ଏପର୍ଯ୍ୟନ୍ତ, ଏଥିରେ କ'ଣ କରାଯାଇଛି? ଯାହା ଘଟଣା ଘଟିଗଲା, ମହାପ୍ରଭୁ ଏ ବଡ଼ ଠାକୁରଙ୍କର ଯେଉଁ ଅଘଟଣ, ଅଭାବନୀୟ ଅଘଟଣ ଘଟିଗଲା, ତାକୁ କୁହାଯାଉଛି ଗୋଟେ ସାମାନ୍ୟ ଅଘଟଣ ଏବଂ ଇଏ ପ୍ରଭୁଙ୍କର ଲୀଳା, ଏଭଳି କଥା ଉଲ୍ଲେଖ କରାଯାଉଛି। ମୁଁ ଆକୁ ସମାଲୋଚନା କ'ଣ କରିବି, କିଭଳି କରିବି, କାହିଁକି କରିବି? ସେଇଥିପାଇଁ ମୁଁ ଆତ୍ମଶୁଦ୍ଧି କଥା କହିଲି ଏବଂ ଆମ ସମସ୍ତଙ୍କୁ ଦାୟୀ କରୁଛି, ମୁଁ ନିଜକୁ ଦାୟୀ କରୁଛି। ଏ ଉପବାସ ବ୍ରତର କଥା କହିଲି ଆଜି। ସେଇଥିପାଇଁ ଆମେ କେତୋଟି କଥା ଉପରେ ଆମେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ପ୍ରଥମ କଥା ହେଉଛି ଯେ ଏପାଇଁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର କୁହାଯାଉଛି, କାର୍ଯ୍ୟବିଧି ପରିଚାଳନାର ଏକ ପ୍ରଣାଳୀ ଧାରା, ତାକୁ ପରାମର୍ଶ ଦେଉଛନ୍ତି, କମିଟି ପ୍ରସ୍ତୁତ କରୁଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି। ନିଜେ ଗଜପତି ମହାରାଜ ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ସେ କରୁଛନ୍ତି। କିଭଳି ଭାବରେ କରାଯିବ ଏସ୍ଓପି, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ୟାକୁ ଯାହା ନିଷ୍ପତ୍ତି କରାଯାଇଛି ତୁରନ୍ତ ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଉ। 14 ତାରିଖ ବୋଲି ସେ ଦେଇଛନ୍ତି, କିନ୍ତୁ ଆଇନର ବ୍ୟବସ୍ଥା ଅନୁଯାୟୀ କେବଳ ରାଜ୍ୟ ସରକାର ଭିତର ରତ୍ନଭଣ୍ଡାର କରିବାର ତାରିଖ ଘୋଷଣା କରିପାରିବେ, ନା ଜିଲ୍ଲା ପ୍ରଶାସନ କରିପାରିବ, ନା ମନ୍ଦିର ପରିଚାଳନା କମିଟି କରିପାରିବ, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି କରିପାରିବ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖକୁ ଆସିଯାଇଛି। ରାଜ୍ୟ ସରକାର ତୁରନ୍ତ ତାରିଖ ଜଣେଇଲେ, ତାରିଖ ଘୋଷଣା କଲେ ରତ୍ନଭଣ୍ଡାର ଖୋଲାଯିବ। ରାଜ୍ୟ ସରକାର ଅବିଳମ୍ବେ, ଆଉ ମୁହୂର୍ତ୍ତେ ବିଳମ୍ବ ନକରି ତାରିଖ ଘୋଷଣା କରନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ। କାରଣ ସବୁ ବିଧିଗତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଛି, ପରିଚାଳନା କମିଟି ସୁପାରିଶ କରିଛନ୍ତି, ସରକାରଙ୍କୁ ତାରିଖ ମଧ୍ୟ ଦେଇଛନ୍ତି 14 ତାରିଖ। ସରକାର ତୁରନ୍ତ ତାରିଖ ଘୋଷଣା କରନ୍ତୁ। ଏବଂ ପ୍ରଥମେ ଦେଖାଯାଉ ଯେ ଯେଉଁ ଚାବି ମିଳୁଛି କୁହାଯାଉଛି ରେକର୍ଡ ରୁମ୍ରୁ, ରେକର୍ଡ ରୁମ୍ରୁ କେମିତି ଚାବି ମିଳିଲା? ଚାବି ଯଦି ଜଣେ ସେତେବେଳେ ଜାଣିଶୁଣି ରତ୍ନଭଣ୍ଡାର ଖୋଲି ନ ଦେବା ପାଇଁ ଚାବି ହଜେଇ ଦେଲେ, କାଲି ସେ ମିଳିବ। ଯେମିତି ଆପଣଙ୍କର ନବ ଦାସଙ୍କର ଯେଉଁ ଚିଠି, ଯିଏ ଅଭିଯୁକ୍ତ ତାଙ୍କ ଚିଠି ଗୋଟେ ପାଇଖାନା ଟାଙ୍କି ଭିତରୁ ମିଳିଲା, ସେ କୁଆଡ଼େ ଫ୍ଲସ୍ କରିଦେଇଥିଲେ, ଟାଙ୍କି ଭିତରୁ କିନ୍ତୁ ଚିଠି ମିଳିଲା, କିଭଳି ଭାବରେ ସେ ପାଇଲେ? ତେଣୁ ଇଏ ଯଦି କାଲି କେଉଁ ଅଳିଆ ଗଦାରୁ କେଉଁଠି କିଏ ପାଇବେ, ସେ କହିବେ ଚାବିଟା କିଏ ପକେଇ ଦେଇଛି ଆଣିକିରି ଟ୍ରେଜେରୀରୁ ବାହାରେ, ଆମେ ତାକୁ ପାଇଲୁ। ଇଏ କ'ଣ ସେ ଚାବି? ତାକୁ ବିଶ୍ୱାସ କରିହେବ? ତେଣୁ ଏ ଚାବି ବଦଳିଛି, ତାଲା ବଦଳିଛି କି ନାହିଁ, ସେଠି କ'ଣ ବ୍ୟବସ୍ଥା ଅଛି, ବାହାରିବା ଯିବାର ଯେଉଁ ରହିବା କଥା ତାଲିକା, ଯେଉଁ ଇନଭେଣ୍ଟ୍ରି କ'ଣ ବା ଯିବା ଆସିବାର ଯେଉଁ ତାଲିକା, ଯେଉଁଟା ତାଙ୍କର ଷ୍ଟୋରର ଷ୍ଟକ୍ ରେଜିଷ୍ଟର ଇତ୍ୟାଦି, ସେସବୁ ସମ୍ପର୍କରେ ଏବଂ କିଭଳି ଭାବରେ ରେକର୍ଡ ରୁମ୍କୁ ଏ ଚାବି ଗଲା, ଯଦି ଏ ଚାବି ଇଏ କେମିତି ଜାଣିଲେ ଇଏ ହେଉଛି ସେଇ ରତ୍ନଭଣ୍ଡାରର ଚାବି ବୋଲି, ଏବଂ ସେଠି ଯେଉଁ ତାଲିକା ଅଛି, କୁହାଯାଉଛି ଗୋଟେ ଆଉ ଗୋଟେ ଥଳିରେ ତାଲିକା ଅଛି, ସେ ତାଲିକା କ'ଣ, ଏ ସମ୍ପର୍କରେ ଯେଉଁମାନେ କହୁଛନ୍ତି ଜିଲ୍ଲା, ସେମାନେ ତୁରନ୍ତ ଏକଥା ଜଣାନ୍ତୁ। ଏବଂ ଆମେ ସ୍ପଷ୍ଟ ଭାବରେ କହୁଛୁ, ଯେଉଁ ଘଟଣା ରଘୁବୀର ଦାସଙ୍କର କମିଟିର ରିପୋର୍ଟ ପ୍ରକାଶ କରାଯାଉ ଏବଂ ଯେଉଁ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି, ମର୍ମାହତ କରିଛି, ଅତୀବ ଶୋଚନୀୟ ଭାବେ ବ୍ୟଥିତ କରିଛି, ତା ଉପରେ ଠୋସ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ କମିଶନ ଫମିଶନ ବସେଇଲେ ଆଖିଠାର। ଆମେ ତ ଦେଖୁଛୁ କମିଶନ ବସୁଛି, କମିଶନ ରିପୋର୍ଟ ହଜିଯାଉଛି। ଆମେ ତ ଦେଖୁଛୁ କମିଶନ ବସୁଛି, କମିଶନ ରିପୋର୍ଟକୁ ଗ୍ରହଣ କରୁନାହାନ୍ତି, ମନ୍ତ୍ରିପରିଷଦ ସରକାର ଗ୍ରହଣ କରୁନାହାନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ଆକ୍ସନ୍ ଟେକେନ୍ ରିପୋର୍ଟ ନାହିଁ। ତେଣୁ ଇଏ ଯେଉଁ ରଘୁବୀର ଦାସ କମିଟିର ରିପୋର୍ଟ, ତାର କାର୍ଯ୍ୟାନୁଷ୍ଠାନ ଆକ୍ସନ୍ ଟେକେନ୍ ରିପୋର୍ଟ ସହ ତାକୁ ତୁରନ୍ତ ସାର୍ବଜନୀନ କରନ୍ତୁ। ଏବଂ ଏଥିରେ କମିଶନ ଫମିଶନ ଉପରେ ଆମର ଆଉ କମିଶନ ଅଫ୍ ଇନକ୍ୱାରି ଆକ୍ଟ ଅନ୍ତର୍ଗତ ବ୍ୟବସ୍ଥା ଅନୁଯାୟୀ ଯେଉଁ କମିଶନ ବସୁଛି, ସେଥିରେ ଆମର ଭରସା ନାହିଁ, ସେ କେତେ ଦିନ ନେବେ, କ'ଣ କରିବେ। ତୁରନ୍ତ ଠୋସ୍, ଏ ଖୋଲା ଆଖିକି ସବୁ ଦେଖାଯାଉଛି, ଠୋସ୍ ପଦକ୍ଷେପ ନିଆଯାଉ। ଏ ହେଉଛି ଆମର ବିନମ୍ର ପ୍ରତିବେଦନ।